କରୋନା ଟେଷ୍ଟରେ ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1265 ନମୁନା ପରୀକ୍ଷା କରାଯାଉଛି। ସେପଟେ ଓଡ଼ିଶାରେ ଆଜି 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଜଣଙ୍କର ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 390ରେ ପହଞ୍ଚିଛି। ଗଞ୍ଜାମରେ ମିଶନ ଜିରୋ ଆକ୍ଟିଭ୍ କେସ୍ ଆରମ୍ଭ ହୋଇଛି।
ଅଧିକ ଟେଷ୍ଟିଂ କରୋନା ଅସଲ ସ୍ଥିତିର ମ୍ୟାପିଂ, ଆଉ ଏଥିରେ ଓଡ଼ିଶା ସୃଷ୍ଟି କରିଛି ଉଦାହରଣ। ସାରା ଦେଶ ପାଇଁ ରୋଲ ମଡେଲ ହୋଇଛି ଓଡ଼ିଶା। ଓଡ଼ିଶାରେ ପ୍ରତି 10 ଲକ୍ଷ ଲୋକଙ୍କ ମଧ୍ୟରେ 1265 ଟେଷ୍ଟ କରି ଦେଶରେ 2 ନମ୍ବର ସ୍ଥାନକୁ ଆସିଛି ଓଡ଼ିଶା। କେବଳ ଗୋଆ 1826 ଟେଷ୍ଟ କରି ଓଡ଼ିଶା ଉପରକୁ ରହିଛି। ତେଣୁ କରୋନାରେ ଜଟିଳ ଭାବେ ପ୍ରଭାବିତ ହୋଇଥିବା ବଡ଼ ବଡ଼ ରାଜ୍ୟଗୁଡ଼ିକ ମଧ୍ୟ ଓଡ଼ିଶା ପଛରେ ପଡ଼ିଯାଇଛନ୍ତି, ଯାହାକି କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଛି। ପ୍ରତି 10 ଲକ୍ଷରେ ଜାତୀୟ ଟେଷ୍ଟ ହାର 580 ଥିବାବେଳେ ଓଡ଼ିଶା ପ୍ରତିଦିନ ଜାତୀୟ ହାରଠାରୁ 685 ଅଧିକ ଟେଷ୍ଟ କରୁଛି। ଯେତେବେଳେ କି ପ୍ରତି 10 ଲକ୍ଷରେ ମଧ୍ୟପ୍ରଦେଶରେ 244, ରାଜସ୍ଥାନରେ 309, ପଶ୍ଚିମବଙ୍ଗରେ 365, ବିହାରରେ 408, କେରଳରେ 534, ପଞ୍ଜାବରେ 546, ମହାରାଷ୍ଟ୍ରରେ 579 ଟେଷ୍ଟ କରାଯାଉଛି। ଏବେ ପ୍ରତିଦିନ ଓଡ଼ିଶା 50,000ରୁ ଅଧିକ ଟେଷ୍ଟିଂ କରୁଛି। ଓଡ଼ିଶାରେ ଆଜି 2698 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1675 କ୍ୱାରେଣ୍ଟିନ୍ରୁ 1023 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 475, ଗଞ୍ଜାମ ଜିଲ୍ଲାରୁ 162, କଟକରୁ 207, ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ବାଲେଶ୍ୱରରୁ 102 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟାର ଗ୍ରାଫରେ ଗଞ୍ଜାମର ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଏପରିକି ଗଞ୍ଜାମରେ ଏବେ ମିଶନ ଜିରୋ ଆକ୍ଟିଭ କେସ୍ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ସପ୍ତାହକ ମଧ୍ୟରେ 2ଟି ବ୍ଲକରେ ଜିରୋ ଆକ୍ଟିଭ କେସ୍ ହୋଇଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଆକ୍ଟିଭ କେସେସକୁ କେମିତି, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ, ସେଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ ଆମର ଏସ୍ଓପିକୁ, ଆମର ପ୍ରୋସିଜରକୁ, ମେଥଡ଼କୁ, और ତା ଅନୁସାରେ ଆଗାମୀ ଦିନରେ ଆମେ କାମ କରିବୁ। ଆମର ଯେଉଁ ଫ୍ୟାଟାଲିଟିଜ୍ ହେଇଯାଇଛି କାଲି ପର୍ଯ୍ୟନ୍ତ, ଆମର ଯେଉଁ ଫ୍ୟାଟାଲିଟିଜ୍ ଥିଲା 162, ୟା ଭିତରେ ଆଜି ଯେଉଁ ଫ୍ୟାଟାଲିଟିଜ୍ ହେଇଛି ସେ ତା ଭିତରେ ମିଶି ନାହିଁ। ଜୁଲାଇ ମାସ और ଅଗଷ୍ଟ ମାସରେ ଯଦି କମ୍ପାରିଜନ୍ କରିବେ ତ ଆମର ଡେଥ୍ ରେଟ୍ କମ୍ ହେଇଯାଇଛି।
24 ଘଣ୍ଟାରେ ଭାରତରେ 68,898 ପଜିଟିଭ୍, 983 ଆକ୍ରାନ୍ତଙ୍କ ମୃତ୍ୟୁ। ଏହା ସହିତ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,05,824ରେ ପହଞ୍ଚିଛି। Bureau report, news 7।